ଆପଣ ପରିଚୟଟା ଦେବେ।
ମୋ ନାଁ ବୈକୁଣ୍ଠ ସାମଲ, ମୋତେ ଲୁଲୁ ଡାକନ୍ତି। ମୁଁ 5 ନମ୍ବର ଜୋନ୍ର ଯୁବ ଉପସଭାପତି ଅଛି ବିଜେପି ପାର୍ଟିରେ।
ବାତ୍ୟା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, କ'ଣ କହିବେ?
ତ ରାଜ୍ୟ ସରକାରର ଯେଉଁ ବାତ୍ୟାର ଡାକରା ହେଇଛି ଦାନା ଏ ଉପଲକ୍ଷେ ଆମ ନନ୍ଦୁର ପଞ୍ଚାୟତର ଦୁଇ ଜାଗାରେ ଦୁଇଟି ଆଶ୍ରୟସ୍ଥଳୀ କରାହେଇଛି। ଗୋଟେ ହେଉଛି ଆପଣଙ୍କର ନନ୍ଦୁର, ଆଉ ଗୋଟେ ହେଉଛି ଅସୁରିଆ। ଅସୁରିଆର ଏଠି ପାଖାପାଖି 70ରୁ 80 ଲୋକ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ପ୍ରକାରର ଖାଇବା ଦିନରେ ଆଣିକି ସେମାନଙ୍କୁ ଦେଇସାରିଛନ୍ତି, କିନ୍ତୁ ଲାଇଟ୍ରେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଲାଇଟ୍ ହେଇନି, ରାତିରେ କେମିତି ରହିବେ ସେଇଟା ହେଉଛି ବଡ଼ ଚିନ୍ତାର ବିଷୟ। ଏ ବିଷୟରେ ଆମେ ସରପଞ୍ଚଙ୍କୁ ଅଲରେଡ଼ି ଜଣାଇ ସାରିଛୁ, ଅଫିସରଙ୍କୁ ଜଣାଇ ସାରିଛୁ। ଅଫିସରଙ୍କୁ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ଜିଆର୍ଏସ୍ ମ୍ୟାଡ଼ାମ୍ ଆସିଥିଲେ, ସେ ମ୍ୟାଡ଼ାମ୍ କହୁଛନ୍ତି ହଁ, ରାତି ପୂର୍ବରୁ ଆପଣଙ୍କର ଲାଇଟ୍ ବ୍ୟବସ୍ଥା ହେବ, ଆଉ ରାତିରେ ତ ରନ୍ଧା ଖାଦ୍ୟ ଦେଇହେବନି, ଶୁଖିଲା ଖାଦ୍ୟ ଦିଆଯିବ। କିନ୍ତୁ ଲାଇଟ୍ର ବ୍ୟବସ୍ଥା ହେଇନି, ସନ୍ଧ୍ୟା ହେବାକୁ ଯାଉଛି, ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯଥାଶୀଘ୍ର ଲାଇଟ୍ର ବ୍ୟବସ୍ଥା କରାଯାଉ। ଆଉ ସବୁ ପ୍ରକାର ବ୍ୟବସ୍ଥା ଠିକ୍ଠାକ୍ ଅଛି ପଞ୍ଚାୟତ ତରଫରୁ।
ଧନ୍ୟବାଦ।